ଥାନାରେ ଡ୍ୟୁଟି ଟାଇମ୍ ଡେରି ହେଇଗଲାଣି। ଆବେ, ତମେ ଥାନାରେ କୋଉ ଭଳିଆ ଡ୍ୟୁଟି କରୁଛ ସେ କଥା କ'ଣ ଲୋକ ଜାଣିନାହାନ୍ତି? ତୁ ମତେ ଡ୍ୟୁଟି ଦେଖାଉଛୁ? ଆ ଇଆଡ଼େ।
କଣ ହେଲା? କାଇଁ ଡାକୁଥିଲ?
ଆବେ, କ'ଣ ହେଇଥିଲା କି ବେ, ତମ ସେ ଯୋଉ ଭରତପୁର ଥାନା ସେ ଯୋଉ ଆର୍ମି ଅଫିସର ଆଉ ତା ବାନ୍ଧବୀ ଯୋଉ ମାଡ଼ ଘଟଣା, ମତେ ଟିକେ କହିଲୁ, ମୁଁ ଟିକେ ଶୁଣେ।
ସତ କଥାଟା ହେଉଛି, ସେ ଯୋଉ ଆର୍ମି ଅଫିସର ଆଉ ତା ବାନ୍ଧବୀ, ସିଏ ଇଏ ଗୋଟା ଗାଡ଼ି ଓଭରଟେକ୍ କେସ୍କୁ ନେଇକି ସେ ଯେଉଁ ଆର୍ମି ଅଫିସର ଆଉ ତାଙ୍କ ବାନ୍ଧବୀ, ସିଏ ଆମ ଭରତପୁର ଥାନାକୁ ଅଭିଯୋଗ କରିବାକୁ ଆଇଥିଲେ। ଅଭିଯୋଗ କରିକି ଆସିବାକୁ ଆସି ଯେତେବେଳେ ଆସି ଥାନାରେ ହଠାତ୍ ପହଞ୍ଚିଲେ, ଆଉ ସେ ପହଞ୍ଚି ଦେଖିଲା ବେଳକୁ ଥାନାରେ କେହି ନାହାନ୍ତି। ଆମ ଯେଉଁ କନେଷ୍ଟବଳ ବଳିଆ, ସିଏ ଏକୁଟିଆ ବଇଛି। ସେଠୁ ଇଏ ତାକୁ କହିଲେ ଯେ ତମ ଥାନା ଅଫିସରଙ୍କୁ ଡାକ।
ଇଏ କ'ଣ ଡାକିଲା?
ଡାକିବ କ'ଣ? ଆଉ ସିଏ ପରା ଦେଖୁଛ ମଦ ପିଇକିରି ଟେବୁଲ ଉପରେ ମଦ ଗିଲାସକୁ ଥୋଇକିରି ଟୁଳ ହେଇକିରି ଆଖିକି କୁମ୍ଭାଟୁଆ ଭଳିଆ ଏଡ଼େ ଏଡ଼େ କରିକିରି ବଇଥିଲା। ଆଉ ସେ ଡାକିବ କ'ଣ?
କ'ଣ, କନଷ୍ଟବଳ ଥାନା ଭିତରେ ଡ୍ୟୁଟି ସମୟରେ ମଦ ପିଇକି ଟୁଳେଇକି ଥିଲା?
ମଲା, ଖାଲି କ'ଣ ସେତିକି? ତାପରେ କ'ଣ ହେଲା ଶୁଣୁନ।
କ'ଣ ହେଲା?
ଆଙ୍କ କଥା ଶୁଣିକି ସେ ଆରପଟ ରୁମ୍ରେ ଆମ ସଲିଳା ମ୍ୟାଡ଼ାମ୍ ଥିଲେ, ସିଏ ଭୁସ୍କିନା ମାରିଲେ।
ଇଏ ତାହେଲେ ତାକୁ କହିଲାନି ଯେ ଦେଖନ୍ତୁ ଆଜ୍ଞା, ଡ୍ୟୁଟି ସମୟରେ ଥାନା ଭିତରେ ଆପଣଙ୍କ କନଷ୍ଟବଳ ସିଏ ମଦ ପିଇକି କେମିତି ଟୁଳେଇକି ବଇଛି?
ତାଙ୍କୁ କ'ଣ କହିବେ? ତାଙ୍କ ଅବସ୍ଥା ପରା ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାଇଁ ପାଇଁ ଧୋଇବା ନା ଗୋଟିଏ ହେଁସରେ ଶୋଇବା ଭଳିଆ ବେନି ଜନେ ସମଦଶା ଭଳିଆ ଅବସ୍ଥା ଥିଲା। ଇଏ ତାକୁ
କ'ଣ, ସିଏ ବି ଡ୍ୟୁଟି ସମୟରେ ଥାନା ଭିତରେ ମଦ ପିଇକି ଥିଲା ନା କ'ଣ?
ନା, ଡ୍ୟୁଟି ସମୟରେ ଥାନା ଭିତରେ ମଦ ପିଇକି ନଥିଲେ, ସିଏ ଡ୍ୟୁଟି ସମୟରେ ଥାନା ଭିତରେ ବିନା ୟୁନିଫର୍ମରେ ଥିଲେ।
କ'ଣ, ଜଣେ ମହିଳା ଏଏସ୍ଆଇ ଅଫିସର ସିଏ ଡ୍ୟୁଟି ସମୟରେ ଥାନା ଭିତରେ ଥାନା ପୋଷାକରେ ନଥାଇ ଘରୋଇ ପୋଷାକରେ ଥିଲା? ହେ ଭଗବାନ! ଏ ଯାହାକୁ ଆମେ କହୁଛେ ପୁଲିସ, ଯିଏ ଲୋକଙ୍କୁ ଶୃଙ୍ଖଳିତ କରନ୍ତି, ଦେଖିଲାକୁ ସିଏ ଏମିତି ଅଶୃଙ୍ଖଳିତ ଅବସ୍ଥାରେ ଥିଲେ।
ସେଇ କଥା ତ ଯେମିତି ଇଏ ପଚାରିଦେଲେ, ହେଁ, ପଚାରିଦେଲେ ଯେ କହିଲେ ଆମେ ଥାନାକୁ ଅଭିଯୋଗ କରିବାକୁ ଆଇଛୁ, କିନ୍ତୁ ଦେଖିଲା ବେଳକୁ ଥାନାରେ କେହି ଷ୍ଟାଫ୍ ଆପଣଙ୍କର ନାହାନ୍ତି, କନେଷ୍ଟବଳ ମଦ ପିଇକିରି ଟେବୁଲ ଉପରେ ଗିଲାସ ଥୋଇକିରି ବଇଛି, ଆପଣ ଜଣେ ଲେଡି ଏଏସ୍ଆଇ, ଆପଣ ଡ୍ୟୁଟି ସମୟରେ ୟୁନିଫର୍ମରେ ନାହାନ୍ତି, ସାଧା ପୋଷାକରେ କାହିଁକି ବୁଲୁଛନ୍ତି? ଏମିତି ଏକଥା ପଚାରି ଦେଇଛନ୍ତି, ଆରମ୍ଭ ହେଇଗଲା ତ ମହାଭାରତ। ଆଉ ମହାଭାରତ ମାନେ ସିଏ ଆଉ ଆମ ସେ ଯେଉଁ କନେଷ୍ଟବଳ ବଳିଆ ଆଉ ଆମର କିଛି ଷ୍ଟାଫ୍ ପେଟ୍ରୋଲିଂରେ ଯାଇଥିଲେ, ସେତେବେଳେ ଆସି ପହଞ୍ଚିଗଲେ।
ମହାଭାରତ ମାନେ?
ଓହ, ଆରମ୍ଭ କରିଦେଲେ ତ ମାଡ଼। ମାଡ଼ ମାନେ କି ଗୋଗୋଛା ମାଡ଼, ବାଡ଼େ ବାଡ଼େ ତାଙ୍କୁ ତ ପୁରା ଲହୁ ଲୁହାଣ କରିଦେଲେ। ଆଉ ତାପରେ ଖାଲି ଲହୁ ଲୁହାଣ କଲେନି, ଲହୁ ଲୁହାଣ କରିକି ଓଲଟି ତାଙ୍କ ନାଁରେ ମିଛ କେସ୍ରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଲେ।
ମିଛ କ'ଣ? କାହିଁ, ତମ ସେଇ ଯୋଉ ଭରତପୁର ଥାନାରେ, ସେ ଥାନାରେ ପରା କ'ଣ ସେଇ ଯୋଉ କ'ଣ ଯୋଉ ସିସିଟିଭି ନା ବୋତଲ ଟିଭି କ୍ୟାମେରା କ'ଣ ଥାଏ, ସେଇ ସିସିଟିଭି କ୍ୟାମେରା ଥବ, ସେ କ୍ୟାମେରାରେ ସବୁ ଜଣା ପଡ଼ିବନି କି ମିଛ କ'ଣ ସତ କ'ଣ, କିଏ କାହାକୁ ବାଡ଼େଇଛି ବୋଲି?
ଆମ ଭରତପୁର ଥାନାରେ କ'ଣ ଏଇ ଯୋଉ ସିସିଟିଭି କ୍ୟାମେରା ଅଛି କି?
ଆଉ?
ନା, ସିସିଟିଭି କ୍ୟାମେରା ଲାଗିନି।
କ'ଣ ଏ ଆଜିକାଲି ରାସ୍ତାଘାଟ ସବୁଆଡ଼େ ସେ ଯୋଉ ସିସିଟିଭି ବୋତଲ ଟିଭି କ୍ୟାମେରା ସବୁ ଲାଗିଛି, କିନ୍ତୁ ଦେଖିଲା ବେଳକୁ ତମ ଭରତପୁର ଥାନା, ଥାନା ହେଉଛି ଗୋଟେ ସମ୍ବେଦନଶୀଳ ଜାଗା, କିନ୍ତୁ ଥାନାରେ ତମର ସିସିଟିଭି କ୍ୟାମେରା ଲାଗିନି? ଏ ଭରତପୁର ଥାନା ସେଇଟା ତ ଗୋଟେ ଥାନା ନୁହଁ, ଏ କହିବୁ ଯେମିତି 4-5 କୋଟି ଟଙ୍କା ଖର୍ଚ୍ଚ ହେଇକରି ଗୋଟେ 5 ଷ୍ଟାର ହୋଟେଲ ଭଳିଆ ଗୋଟେ ଥାନା ତିଆରି ହେଇଛି। ଏତେ ଟଙ୍କା ଖର୍ଚ୍ଚ କରିକିରି ଥାନା ତିଆରି କରୁଛ, କିନ୍ତୁ ଟଙ୍କା 10-15 ହଜାର ଖର୍ଚ୍ଚ କରିକି ସିସିଟିଭି କ୍ୟାମେରା ଲଗେଇନ।
ସେଇଥିପାଇଁ ପରା ଦେଖୁଛ ଆମ ଭରତପୁର ଥାନା ପୁରା ବଦନାମ ହେଇସାରିଲାଣି। ଚାରିଆଡ଼େ ଚର୍ଚ୍ଚା ଯେ ଭରତପୁର ଥାନାରେ ନ୍ୟାୟ ମିଳେ ନା, ଖାଲି ମାଡ଼ ଆଉ ଅନ୍ୟାୟ ମିଳେ।
ସେଇଥିପାଇଁ ତମ ଏ ଭରତପୁର ଥାନା ମାଡ଼ ଆଉ ଅନ୍ୟାୟ କାହାଣୀର ସତ୍ୟତା ଯେତିକି ଯେତିକି ପଦାକୁ ଆଉଛି, ତମ ପୁଲିସ ବାଲାଙ୍କର ଅସଲ ଚେହେରା ସେତିକି ସେତିକି ଲୋକଲୋଚନକୁ ଆଉଛି।
ସେଇଥିପାଇଁ ପରା ଦେଖୁଛ ଏ କେସ୍ର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଆରମ୍ଭ ହେଇସାରିଲାଣି।
ଆବେ, କି କ୍ରାଇମ ବ୍ରାଞ୍ଚ ତଦନ୍ତ ମତେ ଦେଖଉଛୁ ବେ? କ୍ରାଇମ ବ୍ରାଞ୍ଚ ତଦନ୍ତ? ଏ ସେ ଯୋଉ ଝାଡ଼ପଡ଼ା ଯୋଉ ସ୍ୱତନ୍ତ୍ର କାରାଗାର, ସେ ଝାଡ଼ପଡ଼ା ସ୍ୱତନ୍ତ୍ର କାରାଗାରରେ ପରା ଗୋଟା କଏଦୀକି ଯୋଉ ସଂଘ ମଦ ଆକ୍ରମଣ ହେଇଥିଲା, ଆଉ ସେ ଯୋଉ ମଦ ଗଞ୍ଜେଇ ବାଉନ ସୁଗାର ବେପାର ଯୋଉ ଗୁମର ଖୋଲିଥିଲା ବୋଲି ଏ ତାର କ୍ରାଇମ ବ୍ରାଞ୍ଚ ତଦନ୍ତ ହେଇଥିଲା। ସେ କ୍ରାଇମ ବ୍ରାଞ୍ଚ ତଦନ୍ତ ହବାର ଆସିକି 15-20 ଦିନ ବିତିଗଲାଣି, ଆଜି ପର୍ଯ୍ୟନ୍ତ ତାର ତଥ୍ୟ ପଦାକୁ ଆସୁନି।
ନା, ତଦନ୍ତ ପୂର୍ବରୁ ଆକ୍ସନ ବି ନିଆ ସରିଲାଣି। ମାନେ ଆମ ଥାନା ଅଧିକାରୀ ଯେଉଁ ହୀନକୃଷ୍ଣ ମିଶ୍ର, ତାଙ୍କୁ ଡିସିପି ଅଫିସକି ବଦଳି କରାହେଇସାରିଲାଣି।
ବଦଳି କଲେ ବି କିଛି ବଦଳିବାର ନାହିଁ। କୁକୁର ନାଙ୍ଗୁରକୁ 12 ବର୍ଷ ନଳରେ ପୁରେଇଲେ ଯେମିତି ଯୋଉ ମକାକୁ ସେଇ ମକା, ସେମିତି ତମ ପୁଲିସ ବିଭାଗରେ ଯେତେ ବଦଳି ହଉ କି ଯେତେ ନିଲମ୍ବନ ହଉ, ହଁ, ଯୋଉ ଅନ୍ୟାୟକୁ ସେଇ ଅନ୍ୟାୟ, ଯୋଉ ମାଟକୁ ସେଇ ମାଟ, ହଁ, ଯୋଉ ଭଳିଆ କାମକୁ ସେଇଭଳିଆ କାମ ହେଲା।
ସକାଳୁ ଡାକିକି ମୋରି ଆଗରେ ମୋରି ଡିପାର୍ଟମେଣ୍ଟଟାକୁ କେମିତି ଗୋଇ ଖୋଳୁଛ ମ?
ଆବେ ଗୋଇ କଣ ଖୋଳିବେ? ସତ କଥା କହିଲେ ଏଟା ଗୋଇ ଖୋଳିଲା ଭଳିଆ ଲାଗୁଛି, କହୁଛି ଗୋଇ ଖୋଳିଲି, ଯିବୁନା ଦେଖିବେ ନା। ଆରେ ଏ ସତ କଥା କହିଦେଲି, ଗୁମର କଥା କହିଦେଲି ବୋଲି ଗୋଇ ଖୋଳି ହେଲା କଥା କହୁଛି।